ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ଆମ ପାଖରେ ଅଛନ୍ତି ଯିଏକି ବର୍ତ୍ତମାନର ଟ୍ରେଣ୍ଡ ଭାଇରାଲ ଗାର୍ଲ, ସେଇ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଘରେ ଘରେ ପରିଚିତ ସେଇ ହିରୋଇନ୍, ଯାତ୍ରା ହିରୋଇନ୍ ମାମା ଆପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ମାମା ଆପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପା, କେମିତି ଅଛନ୍ତି?
ବହୁତ ଭଲ ଅଛି।
2025-26 ଯାତ୍ରା ଋତୁରେ ଆପଣ ପୁଣି ଥରେ ଅପେରା ସୂର୍ଯ୍ୟ ମନ୍ଦିରରେ, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଗତ ବର୍ଷ ଆପଣଙ୍କ ନାଟକ ଅପେରା ସୂର୍ଯ୍ୟ ମନ୍ଦିର ସବୁ ଗୁଡ଼ାଏ ନାଟକ ପୁରା ସୁପର ହିଟ୍ ଥିଲା। ତ ଏହି ବର୍ଷ 2025-26 ଯାତ୍ରା ଋତୁରେ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ଏଇ ନାଟକ ମଧ୍ୟ ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ ଆଶା ରଖିଛୁ। ଏ ନାଟକ ନାଁ ପ୍ରିୟା ପ୍ରୀତି ପ୍ରିୟତମା, କିଶୋର ସାର୍ଙ୍କ ନାଟକ। ଆଉ ଯେତିକି ସିନ୍ ଆମର ହେଲାଣି, ବହୁତ ଭଲ ଲାଗୁଛି। ଯେମିତି ବର୍ଷ ଯେଉଁ ନଖିନାନୀ ପୁଅ ଭଗିଆ, ହାଇଦର, ଯେତିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିଛି, ଯେମିତି ଖୋରାକ ଯୋଗେଇ ପାରିଛି, ଯେତିକି ଖୁସି ପବ୍ଲିକ ହେଇଛନ୍ତି, ନିଶ୍ଚୟ ଏ ବର୍ଷ ଏ ନାଟକ ନିଶ୍ଚୟ ଦେବ ବୋଲିକି ଆମର ଆଶା।
ଆଖଡ଼ା ଚାଲିଛି ନାଟକ ପ୍ରିୟା ପ୍ରୀତି ପ୍ରିୟତମା। ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ପଡ଼ିଛି?
ମୋର ପଜିଟିଭ ପଡ଼ିଛି। ଆଉ ତାପରେ ଦର୍ଶକମାନେ ଦେଖିଲେ ଜାଣିପାରିବେ କ'ଣ।
ଏଇ ଯେଉଁ ଯାତ୍ରା ଡ୍ରାମା ଯାତ୍ରା କଳାକୁ ଅଭିନୟ କରିବାକୁ ଆପଣ କ'ଣ ପାଇଁ ମାନେ ଇଚ୍ଛା ପ୍ରକାଶ କରିଥିଲେ, କେମିତି କ'ଣ ଆସିଥିଲେ ଯାତ୍ରାକୁ?
ଯାତ୍ରାରେ ସେମିତି ଆମର ଗାଁ ଘରେ କେହି ନଥିଲେ ନା, ଯାହା ଯିଏ ଯେଉଁ କଳାକୁ ନେଇ ଜନ୍ମ ହେଇଛି, ସେ କଳାକୁ ସେ ନିଶ୍ଚୟ ଚୁଜ୍ କରିବ। ଏଇଟା ମୁଁ ଜାଣିନଥିଲି ଯେ ମୋ ଭିତରେ ଗୋଟେ କଳା ଅଛି ବୋଲିକି। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସବୁ ପରେ ମୋ ଦର୍ଶକମାନଙ୍କ ଆଶୀର୍ବାଦ ପାଇ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି।
ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନଟି କ'ଣ ଥିଲା?
ମୁଁ ପ୍ରଥମେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆସିଥିଲି ଥିଲି। ସେ ନାଟକ ହେଉଛି ରାଜଧାନୀ ଗୋରି ନୁହେଁ କାରି। ସେ ନାଟକଟା ବହୁତ ମୋତେ ଲୋକ ପରିଚୟ କରିଛି। ତାପରେ ଗୁପ୍ତ ସମ୍ପର୍କ ନାଟକ, ସେ ନାଟକ ବି ବହୁତ ଦର୍ଶକ ବନ୍ଧୁମାନେ ଜାଣିଥିବେ। ସେ ନାଟକ ବହୁତ ଭାଇରାଲ ହେଇଥିଲା। ସେ ନାଟକ ବି ବହୁତ ମୋତେ ସଫଳତା ଦେଇଛି।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାର ନାଟକ ଗୁପ୍ତ ସମ୍ପର୍କ ବହୁତ ସୁପର ଡୁପର ହେଇଥିଲା ଓଡ଼ିଶାରେ, ଓଡ଼ିଶା ମାର୍କେଟରେ, ଖଣ୍ଡଗିରିରେ ମଧ୍ୟ ପୁରା ରେକର୍ଡ଼ ସୃଷ୍ଟି କରିଥିଲା। ତ ସେଇ ନାଟକରେ ଆପଣଙ୍କୁ ଦର୍ଶକମାନେ ଜାଣିଲେ?
ଆଜ୍ଞା, ମୁଁ ଦର୍ଶକମାନେ ଜାଣିଲେ ବୋଲି ମୁଁ ଫିଲ୍ କଲି। ତାପରେ ଦର୍ଶକମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଯେତିକି ଜାଣିଥିଲେ, ତାଠୁ ଅଧିକା ଜାଣିଲେ ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥୀ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ସେଥିପାଇଁ ଆଜି ଯଦି ଏଇ ଜାଗାରେ ଆସି ପହଞ୍ଚିଛି, କେବଳ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେତିକି ଭଲ ପାଇବା ମୁଁ ପାଇଛି ଅଧା ରାତିର ସାଥୀ, ସେଇଟା ବହୁତ ପରିଶ୍ରମ ହେଇଛି, ବହୁତ କଷ୍ଟ କରିବାକୁ ପଡ଼ିଛି, କିନ୍ତୁ କଷ୍ଟର ଫଳ ଭଗବାନ ମୋତେ ନିଶ୍ଚୟ ଦେଇଛନ୍ତି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ ଅଧା ରାତିର ସାଥୀ, ଆମେ ଦେଖିଛୁ ସେ ନାଟକ। ସେ ନାଟକରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ ପ୍ରତ୍ୟେକ ସିନ୍ରେ। ତ ଆପଣ ଯେତେ କଷ୍ଟ ସବୁ ସହିକି ଯେଉଁ ନାଟକକୁ ସକ୍ସେସ୍ କଲେ, ବର୍ତ୍ତମାନ ଆପଣ ଭାବୁଛନ୍ତି କି ନା ସେଇ କଷ୍ଟଟା ଆଜି ମୋ ପାଇଁ ଫଳ?
ନିଶ୍ଚୟ, ନିଶ୍ଚୟ। ଖାଲି ମୋ କଷ୍ଟ ନୁହଁ, ଦର୍ଶକମାନଙ୍କର ଭଲ ପାଇବା କୁହନ୍ତି ନା, ଏମିତି ବି ସେଇ ନାଟକ ଯେଉଁ ଆମର ଏତେ 2 ବର୍ଷର କଣ୍ଟିନ୍ୟୁ ହେଲା, ମୋର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଲା। ମାନେ ଡକ୍ଟରମାନେ କହିଲେ 2 ବର୍ଷ 2 ମାସ ଯାକ ରେଷ୍ଟ ନେବା ପାଇଁ। ତ ଆମର ତ ହେଉଛି ଏଗ୍ରିମେଣ୍ଟ ହେଇଥାଏ ଯେ ରେଷ୍ଟ ନେବା ପାଇଁ ଟାଇମ୍ ଦେଇହେବନି। ବର୍ଷ ଏଗ୍ରିମେଣ୍ଟ ମାନେ ସେମିତି ଛୁଟି ଦେବେନି ଯେ, କାହିଁକିନା ଆମେ ସେମିତି ନୁହେଁ ଯେ ଛୁଟି ପାଇବେ, ମାଲିକ ଛୁଟି ଦେବେ। ହୁଁ, ସେଥିପାଇଁ ଛୁଟି ନଥାଏ। ତାପରେ ବି କୁହନ୍ତି ନା, ଭଗବାନ ଦର୍ଶକମାନଙ୍କ ଭଲ ପାଇବା। ମୁଁ ଏମିତି ବି ହାତ ଏମିତି ରଖିକି ମୁଁ, କାହିଁକିନା ମୁଁ ଯଦି ଡାଇଲଗ୍ କହିଲା ବେଳେ ହାତ ମୋର ଏମିତି ହେଲେ ବିନ୍ଧିବ ନା, ସ୍ପାଇନାଲ୍ କର୍ଡ଼ଟା ପ୍ରୋବ୍ଲେମ୍ ଥାଏ ନା। ଆଉ କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ଏତେ ମୋତେ ମିଳିଯାଏ, ସେ କଷ୍ଟଟାକୁ ମୁଁ ଭାବିପାରେନି ଯେ ମୋତେ କଷ୍ଟ ହେଉଛି ବୋଲି। ଏବେ ଠିକ୍ ଅଛି। ଛୁଟିଟା ବହୁତ ଭଲ କଟିଲା, କାହିଁକିନା ଏ ବର୍ଷ ଆମର ହେଉଛି ଜୁନ୍ 13ରେ ଆମର ଛୁଟି, 12ରେ ଲାଷ୍ଟ ହେଇଥିଲା, 13 ଛୁଟି ହେଇଥିଲା। ଯାହା ହଉ 9-10 ଦିନ ଆମେ ସମୟ ପାଇଲୁ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବହୁତ ଖୁସି ଲାଗିଲା। ମାଆକୁ ନେଇକି ଟିକେ, ମାଆଙ୍କର ବି ଦେହ ଟିକେ ଖରାପ ହେଇଥିଲା, ମାଆକୁ ନେଇକି ଟିକେ ମେଡ଼ିକାଲରେ ଯାଇଥିଲି। ମା ବି ଟିକେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ମୋତେ ଖୁସି ଲାଗିଲା, ରଜଟା ବହୁତ ଖୁସି ଲାଗିଲା। ଏତେ ଦିନ ଛୁଟି, ବହୁତ କମ୍ ଛୁଟି ମିଳେ, କିନ୍ତୁ ଏଥର 10 ଦିନ ଛୁଟି ମିଳିଛି। ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ଯାଇଥିଲି, ମାନେ ପୁରୀ ନୁହଁ, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ଏବେ 2-3 ବର୍ଷ ହେଲା ହେଇଛି। ବହୁତ ସେଠି ଯାଇଥିଲି, ଭାଉଜ, ମୁଁ, ଆମ କୁନି ଝିଅ, ମା ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ତାପରେ ଘର ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁ। ଏ ବର୍ତ୍ତମାନ କାହିଁକିନା ଯେଉଁ ଛୁଟି ଟାଇମ୍ରେ ଘରେ, ଛୁଟି ପରେ ରିହର୍ସାଲ୍ ହେବ, ପୁଣି ନୂଆ ନାଟକ ହେବ, ପୁଣି ଆମେ ସବୁ ଯାକ ପ୍ରସ୍ତୁତ କରିକି ମଇଦାନକୁ ବାହାରିବୁ। ସେଟା ଦୁଃଖ ଲାଗୁଛି। ଗୋଟେ ପଟେ ବାପା ମାଆଙ୍କୁ ଟାଇମ୍ ଦେଇ ହେଉନି, ଘରକୁ ଟାଇମ୍ ଦେଇ ହେଉନି, ଆଉ ଗୋଟେ ପଟେ ଆମକୁ ରିହର୍ସାଲ୍ କରିବାକୁ ପଡ଼ୁଛି, ନୂଆ ନାଟକ ଶିଖିବାକୁ ପଡ଼ୁଛି। ତଥାପି ସବୁ ହଁ ଏବେ ହଁ, କାରଣ ଆମର ଗୋଟେ ଟିକି ଝିଅଟେ, ମୋ ନନାଙ୍କ ଝିଅ ଅଛି ଟିକେ, ସେ ଯେଉଁ କୁନୁ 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 ହେଉଥିଲା, ଏଇଟା ଟିକେ ମିସ୍ କରୁଛି। ତାପରେ ବି ଭିଡ଼ିଓ କଲ୍ କଥା ହେଉଛି, ଠିକ୍ ଠାକ୍ ଅଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ଆମେ କର୍ମ କରିବା, ଫଳ ଭଗବାନଙ୍କ ଉପରେ ଛାଡ଼ିବା। ସମସ୍ତେ ଠିକ୍, ଯେଉଁମାନେ ବି ଯାଇଛନ୍ତି ସେମାନେ ଭଲ ରୁହନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ ବି ସମସ୍ତେ ଭଲ, କେହି ଖରାପ ନୁହଁ, ସମସ୍ତେ ଭଲ। ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଯେତିକି ଭଲ ପାଇବା, ଯେତିକି ସ୍ନେହ ଶ୍ରଦ୍ଧା ଆମ ଉପରେ ରଖିଛନ୍ତି, ମୋ ଉପରେ ରଖିଛନ୍ତି, ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ରଖନ୍ତୁ। ଯେମିତି ଆଗରୁ କଳା ପରିବେଷଣ କରିକି ଆପଣଙ୍କୁ ମୁଁ ମନୋରଞ୍ଜନ ଦେଖାଉଥିଲି, ସେମିତି କଳା ପରିବେଷଣ କରି ଆପଣଙ୍କୁ ମନୋରଞ୍ଜନ ଦେଖାଏ। ସେମିତି ଭଲ ପାଇବା ମୋତେ ଯେମିତି ଦେଇଛନ୍ତି, ଆହୁରି ଅଧିକା ଦିଅନ୍ତୁ। ଏମିତି ଦେହ ହାତ ଆମର ସବୁବେଳେ ଭଲ ଥାଉ, ଆମେ ଏମିତି କଳା ପରିବେଷଣ କରୁ, ଆମକୁ ଅଧିକା ଭଲ ପାଇବା ଦିଅନ୍ତୁ, ବେଶୀ କରି ମୋତେ।
ଆମେ ଆପଣଙ୍କୁ ପାଇଛୁ, ସମସ୍ତେ ଜାଣିଛନ୍ତି ଗୋଟେ ଚୁଲବୁଲି ନାୟିକା, ରୋମାଣ୍ଟିକ୍ ନାୟିକା, ତ ସେମିତି କିଛି ଡାୟଲଗ୍ ଦର୍ଶକମାନଙ୍କ ପାଇଁ।
ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କ'ଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପୁରୁଷ ନୁହଁ, କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଏଇଟା ହାଇଦର ନାଟକର ଡାୟଲଗ୍।
ହଁ।
ତ ଅପେରା ସୂର୍ଯ୍ୟ ମନ୍ଦିରର ଗତ ବର୍ଷର ଆପଣଙ୍କ କୋଉ ନାଟକ ଅଫ୍ ଥିଲା ନା ସବୁଗୁଡ଼ା ନାଟକରେ?
ସବୁ ଯାକ ନାଟକ ମୋର ଥିଲା, କୌଣସି ନାଟକ ଅଫ୍ ନଥିଲା।
ତ ଆହୁରି ବଢ଼ିଆ ବଢ଼ିଆ ନାଟକ ଥିଲା, ନଖିନାନୀ ପୁଅ ଭଗିଆ କୁହନ୍ତୁ କିମ୍ବା ତତେ ଲାଗିଯାଉ ମୋ ଆୟୁଷ କୁହନ୍ତୁ, ତ ସେଇ ନାଟକର ଏଇ ତତେ ଲାଗିଯାଉ, ତ ସେଇ ନାଟକର କିଛି ଡାୟଲଗ୍ ମନେ ଅଛି?
ତତେ ଲାଗିଯାଉ ମୋ ଆୟୁଷର ଡାଇଲଗ, ବିଶ୍ୱାସ ଭରସାରେ ସମ୍ପର୍କ ତିଆରି ହୁଏ, ଅବିଶ୍ୱାସର ସନ୍ଦେହରେ ସମ୍ପର୍କଟା ଭାଙ୍ଗିଯାଏ। ଭାଙ୍ଗିଗଲା ମୋର ସବୁ ବିଶ୍ୱାସ ଭରସାର ସମ୍ପର୍କ, ଆଉ ମୋର ଭରସା ନାହିଁ କୋଉ ସମ୍ପର୍କରେ। କାହିଁକି ନା ଯୋଉ ସମ୍ପର୍କ ବିଶ୍ୱାସ ଭରସାରେ ଦେହ ମନକୁ ସମର୍ପି ଦେଇଥିଲା, ସେ ସମ୍ପର୍କ ମତେ ଏମିତି ଧକ୍କା ଦେଲା ଯେ ଡର ଲାଗୁଛି, ମତେ ବଞ୍ଚିବାକୁ ଡର ଲାଗୁଛି। ହେ ଠାକୁରେ, ମତେ ଏମିତି କଲବଲ କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ଜୀବନରୁ।
ଏଇଟା ତତେ ଲାଗିଯାଉ ମହେଶ ନାଟକର ଡାଇଲଗ୍ ଥିଲା। ଯାଉ ବାପା, ଆଜି ଚାଲିଛି ଆଖଡ଼ା, ଆଖଡ଼ା ଭିତରେ ମଧ୍ୟ ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।